Hello everyone, welcome to our channel Arjan. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବ୍ଲଗ୍ ଭିଡ଼ିଓ ଆସିପାରୁନି, କାହିଁକି ଆସିପାରୁନି ସେ ତାର କାରଣ ହେଉଛି ମୋର ନେକ୍ସଟ ମନ୍ଥ ଏକ୍ଜାମ୍ ଅଛି। ସୋ that ଏଇ ମନ୍ଥ ମୁଁ ଟୋଟାଲି ବ୍ଲଗ୍ ଭିଡ଼ିଓ ଆଣିପାରୁନି, ବହୁତ ବ୍ୟସ୍ତ ରହିଯାଉଛି। ତ ଆଜି ଆମର ଅଫିସ୍ ନାହିଁ, ମୁଁ ବସିକି ଟିକେ ଷ୍ଟଡ଼ି କରୁଥିଲି। ତାପରେ ରାଜ ବି ଏବେ ନାହାନ୍ତି, ଅଫିସ୍ ଯାଇଛନ୍ତି, ତାଙ୍କର ଅଫିସ୍ ଅଛି, ମୋର କିନ୍ତୁ ଛୁଟି ଅଛି। ମୁଁ ବକରିଦ ପାଳନ କରୁଛି। ଓକେ, ଛାଡ଼ନ୍ତୁ ସେସବୁ କଥା। ମୁଁ ରେଡ଼ି ହେଇଯାଇଛି। ଭାବୁଥିବେ କୁଆଡ଼େ ଯାଉଛି ଚଣ୍ଡୀ ସକାଳୁ ବାହାରିକି। ମୁଁ ଟାଇମ୍ ହେଲାଣି ଗୋଟେ, 1 ଓ କ୍ଲକ୍ ହେଇଗଲାଣି। ମୁଁ ଏବେ ବାହାରିକି ଯାଉଛି। ବହୁତ ଦିନ ହେବ ଟିକେ hair spa, hair colouring, eyebrow କିଛି ବି କରିନି, ସେଥିପାଇଁ ମୁଁ ଟିକେ ଯାଉଛି ପାର୍ଲର। ପାର୍ଲର ଯାଇକି ଦେଖାଉଛି କ'ଣ କ'ଣ ହେଉଛି। ଚାଲନ୍ତୁ, let's go. କେତେ ସୁନ୍ଦର ପବନ ଦେଉଛି ମୋ ବାଲକୁନିରେ, ଦେଖିପାରୁଥିବେ। ଆଉ ସେତେ ସୁନ୍ଦର ବାହାରେ ବି ପବନ ଦେଉଛି। ସୁଲସୁଲିଆ ପାଗରେ ଆମେ ଟିକେ ପଳେଇବା ପାର୍ଲର, ଶାନ୍ତି ଲାଗିବ। ଫାଇନାଲି ମୁଁ ତଳକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ମୋର ଚୁଟିର କଲର୍ ବି ଛାଡ଼ିଗଲାଣି। ମାନେ କାନ୍ଥର ପେଣ୍ଟ ଯେମିତି ଛାଡ଼ିଯାଏ, ସେମିତି ଚୁଟିର ପେଣ୍ଟ ବି ବହୁତ ଦିନ ରୁହେନି। ସୋ that ଟିକେ ପୁଣି ତାକୁ ପେଣ୍ଟ କରିବାକୁ ଯାଉଛି। କେତେ ସୁନ୍ଦର ପବନ ହେଉଛି, ଦେଖିପାରୁଥିବେ। ପୁରା ଏକା ଏକା ଯାଉଛି। ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। ଡେଡିକେଟେଡ୍ ଫର୍ ରାଜ, କାହିଁକିନା ରାଜ ମୋ ସହିତ ନାହାନ୍ତି। ସୋ that ମୋତେ ଟିକେ ଏକା ଏକା ଲାଗୁଛି। ସୋ that ଏଇ ଗୀତଟା ଗାଇଦେବି ତାଙ୍କରି ପାଇଁ। ତାଙ୍କରି ଅଫିସ୍ ପାଖକୁ ଯାଉଛି, ସେ ଏବେ ଫୋନ୍ କରିବେ, ତାଙ୍କୁ ସେଇଠି ମିଟ୍ କରିକି ଆସିବି। ଫାଇନାଲି ଆମ ରୋଡ଼ ଦେଖିପାରୁଥିବେ, କେତେ ସୁନସାନ, ବହୁତ ସୁନସାନ ରୁହେ ଏଇ ରୋଡ଼ଟା। ବହୁତ ବଢ଼ିଆ ଲାଗେ, କାହିଁକିନା କେହି ନଥିଲେ ନା ବହୁତ ଭଲ ଲାଗେ। ଗୋଟେ ଗୋଟେ ରୋଡ଼ ଦେଖନ୍ତୁ। ମୋତେ ତ ଆମର ଏଇ ରୋଡ଼ଟା ବହୁତ ସୁନ୍ଦର ଲାଗେ। ମାନେ ବହୁତ ରୁଟ୍ ଅଛି, ତିନି ଚାରିଟା ରୁଟ୍ ଅଛି ଯିବା ପାଇଁ ଅଲଗା ଅଲଗା, ବଟ୍ ବହୁତ ସୁନ୍ଦର ଲାଗେ, କାହିଁକିନା କେହି ନଥାନ୍ତି। ଦେଖିପାରୁଥିବେ, ପୁରା ଏକା ଏକା। ଏଇ ଜାଗାଟା ତ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ବଡ଼ ଗଛଟେ ଅଛି, ବହୁତ ଛାଇ ହୁଏ। ବାଙ୍ଗାଲୋରରେ ତ ଏବେ ଖରା ବି ହେଉନି, ମଝିରେ ଗୋଟେ ମାସ ପୁରା ଖରା ହେଉଥିଲା। ଭଲ ଲାଗୁଛି ପାଗ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ପାର୍ଲର। ପାର୍ଲର ଫ୍ରଣ୍ଟରେ ଚାଲନ୍ତୁ ଏଣ୍ଟ୍ରି କରିବା। ହାଇ ଆକା। Thank you. Finally ମୁଁ ଆସିକି ପହଞ୍ଚି ଯାଇଛି ମୋ ବେଷ୍ଟ ପାର୍ଲରରେ। ମୁଁ ଏଠି ହିଁ କରେ ସବୁ। ଚାଲନ୍ତୁ ଦେଖିବା। याहू। एक्चुअली वो दी नहीं है, मतलब वो मैडम नहीं है। मैं जिसके पास करता था वो गांव गए हैं, यह अभी नया है। सो that क्या करते हैं, चलो देखते हैं। ମୁଁ ଏଇଠି ୱେଟ୍ କରିଛି, ସେ ସେଠି କଲର୍ ମିକ୍ସିଂ କରୁଛନ୍ତି ଆପ୍ଲାଏ କରିବେ ବୋଲି। ଏଇଟା ହେଉଛି Style and Smile parlour, Style and Smile. Actually ମୁଁ ଆଫ୍ଟର ଲୁକ୍ ତ ଦେଖିଦେଲେ, ବିଫୋର୍ ଲୁକ୍ ଦେଖିବେ, ୱେଟ୍ କରନ୍ତୁ 3 ଆୱାର୍ସ। ଆପଣଙ୍କୁ 3 ଆୱାର୍ସ ୱେଟ୍ କରିବାକୁ ପଡ଼ିବନି, କାହିଁକିନା ମୁଁ
कितना कट करना है?
थोड़ा सा, हाँ।
इतना?
हम्म। ଫାଇନାଲି ମୋ ହେୟାର କଟ୍ ଚାଲିଛି। କିଛି ସମୟ ପରେ କଲର୍ ଆପ୍ଲାଏ ହେବ।
ଫାଇନାଲି ଦେଖିପାରୁଥିବେ, ମୋର ହେୟାର କଟିଂ ହେଇସାରିଲାଣି। କଟିଂ ଚାଲିଛି, ସରିନି। ଦେନ୍ ତାପରେ କଲର୍ ଆପ୍ଲାଏ ହେବ। କଲର୍ ଆପ୍ଲାଏ ହେଇକି 2 ଘଣ୍ଟା ବସିବାକୁ, 45 ମିନିଟ୍ସ ବସିବାକୁ ପଡ଼ିବ। ତ ୱେଟ୍ କରିବେ। ଫାଇନାଲି ଆମର ହେୟାର କଲରିଂ ଷ୍ଟାର୍ଟ ହେଇଯାଇଛି। ଫାଇନାଲି ମୋ କଲର୍ ଆପ୍ଲାଏ ଚାଲିଛି। ପଛପଟେ ଦେଖିପାରୁଥିବେ କେମିତି କଲର୍ ଆପ୍ଲାଏ ହେଇଛି। ତାପରେ ଆଗପଟେ ଦେଖିପାରୁଥିବେ କେମିତି କଲର୍ ଆପ୍ଲାଏ ହେଇଛି। ନେକ୍ସଟ ଚାଲିଛି।
This much already, right?
ହଁ ମ୍ୟାମ୍। ଫାଇନାଲି ଦେଖିପାରୁଥିବେ, ଆମର ଆପ୍ଲାଏ ହେଇସାରିଛି ପୁରା କଲର୍। 45 ମିନିଟ୍ସ ଏବେ ୱେଟ୍ କରିବାକୁ ପଡ଼ିବ। ଫାଇନାଲି 45 ମିନିଟ୍ ହେଇସାରିଛି। ମୋ ଅପେକ୍ଷାର ଅନ୍ତ ଘଟିଲା। ମୋ ପାଇଁ ବି ସିଏ ଏପର୍ଯ୍ୟନ୍ତ ଲଞ୍ଚ କରିନାହାନ୍ତି। ମୁଁ ଲଞ୍ଚ ଟାଇମ୍ରେ ହିଁ ପଳେଇ ଆସିଛି ଭୁଲରେ। ଏବେ ଓପନ୍ ହେଉଛି, ରିମୁଭ୍ କରୁଛନ୍ତି। ଦେଖିପାରୁଥିବେ, ରିମୁଭ୍ ଚାଲିଛି।
ये दो भी एक साथ ले लो ना।
ଏବେ ହେୟାର ୱାଶ୍ ହେଇଯିବ।
रखो डाउन, इसके ऊपर रखो। हाँ।
ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା ଆମର ହେୟାର ୱାଶ୍। ଫାଇନାଲି ମୋର ହେୟାର ୱାଶ୍ ସରିଯାଇଛି। କରେଣ୍ଟ ବି ନାହିଁ, ପଳେଇଛି। ମୁଁ ଏମିତି ଗୋଟେ ଟାଇମ୍ରେ ଆସିଲି ଯେ କରେଣ୍ଟ ନାହିଁ, ଡ୍ରାଏ କେମିତି ହେବ ଭାବୁଛନ୍ତି। ଚାଲ ଦେଖିବା କ'ଣ ଅଛି।
ଦେଖିପାରୁଥିବେ, ଟିକେ ଶୁଖିଲା ପରେ ସେ କଲର୍ଟା ଇଫେକ୍ଟ ଆସିବ। ରହିଲି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ଯେ ମୁଁ ସେଇ ପାର୍ଲରରେ ସବୁବେଳେ ଯାଏ, ବଟ୍ ଯିଏ ମୋର ଟ୍ରିଟମେଣ୍ଟ କରନ୍ତି, ହେୟାର ଟ୍ରିଟମେଣ୍ଟ, ସେ ନଥିଲେ। ଆକ୍ଚୁଆଲି ଆଉ ଜଣେ ଥିଲେ, ସେ ଗାଁକୁ ଯାଇଛନ୍ତି। ସୋ that ମୋତେ ଟିକେ ସାଟିସ୍ଫାଏ ଲାଗିଲାନି, ଟିକେ 50% ହେବ, କାହିଁକିନା ମୁଁ ଯେତେବେଳେ ହେୟାର କଲର୍ କରେ ପୁରା ରେଡ଼୍ ହେଇଯାଏ, ପୁରା ଡାର୍କ ରେଡ଼୍ ମୋତେ ଦରକାର ଥିଲା। ସୋ that ଆପଣମାନେ ଦେଖିପାରୁଥିବେ ଲୁକ୍ଟା, ଏଇଟା ଟିକେ ଲାଇଟ୍ ରେଡ଼୍ ଅଛି, ବ୍ରାଉନ୍। ସୋ that ସେତିକି ଟଙ୍କାରେ ଆମେ ଯେଉଁ କୁହନ୍ତିନି, ପଇସା ଦେବା କାହିଁକି ଭଲରେ କରିବାନି। ଆକ୍ଚୁଆଲି ମୁଁ ଲଞ୍ଚ ଟାଇମ୍ରେ ଯାଇଥିଲି, ସୋ that ସିଏ ବି ଲଞ୍ଚ କରିବାକୁ ବହୁତ ବ୍ୟସ୍ତ ଥିଲେ। 2 ଘଣ୍ଟା 3 ଘଣ୍ଟା ତ ନିଶ୍ଚୟ ଲାଗିଲା ହେୟାର କଟ୍ କରିକି ସବୁ କରିବା ପାଇଁ, ବଟ୍ ମୁଁ ସାଟିସ୍ଫାଏ ହେଲିନି। ଦେଖିବା ନେକ୍ସଟ ଟାଇମ୍। ହଉ, ଅନ୍ଧ ତ ଥରେ ବାଡ଼ି ହଜାଏ, ଦୁଇଥର ହଜାଏନି। ଫିର୍ ବି ଥୋଡ଼ି ନା ସବୁଦିନ ରହୁଛି। ଦେଖିବା। ଦେଖିପାରୁଥିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୋ ହେୟାର କଲର୍ କେମିତି ଲାଗୁଛି, କାହିଁକି ନା ବହୁତ ଆଗରୁ କରିଥିଲି ସେଇ ତାରି ତା ସେଇ କଲର୍, ସେଇ ଇଫେକ୍ଟ, ବଟ୍ ଏଇ କଲର୍ ଭିତରେ ବହୁତ ଡିଫରେଣ୍ଟ, କାହିଁକିନା ସେଇଟା ପୁରା ରେଡ଼୍ ଥିଲା ଆଉ ବହୁତ ସ୍ମୁଥନେସ୍ ବହୁତ ଥିଲା। ଏଥର ସେ ଦିଦି ନଥିଲେ ଯେହେତୁ ୟା ଟ୍ରିଟମେଣ୍ଟ ମୋତେ ଭଲ ଲାଗିଲାନି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟିକେ ଟିକେ କଲର୍ ଏବେ ଜଣାପଡ଼ୁଛି ଶୁଖିଲା ପରେ, କାହିଁକିନା ସେ ବହୁତ ବ୍ୟସ୍ତ ଥିଲା ଲଞ୍ଚ କରିବା ପାଇଁ, ଘରକୁ ଯିବା ପାଇଁ, ତ ଟିକେ ଭଲରେ ବି ଡ୍ରାଏ ମାରିଲାନି। ମୁଁ ଆକ୍ଚୁଆଲି ଘରେ ଯାଇକି ଡ୍ରାଏ କରିନେବି, ମୋ ଡ୍ରାଏ ମେସିନ୍ ଅଛି। ଆଉ ରହିଲି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ସମୟ ମିଳିଲେ। ସେ ପର୍ଯ୍ୟନ୍ତ love you all, Jay Jagannath, bye bye, take care. ବର୍ଷା ହେଲାଣି, ମୁଁ ଘରକୁ ଯାଉଛି। ରାଜ ଆସିନାହାନ୍ତି, ଆସିବେ। ବାଏ।